ଆଉ ବର୍ତ୍ତି ପାରିବେନି ନିଶାଡି, ରାସ୍ତାରେ ଆଉ ଚାଲିବନି ମନମାନି। ନିଶାରେ ଚୁର ହୋଇ ଗାଡ଼ି ଚଳାଇଲେ ସିଧା ପଡ଼ିବ ହ୍ୟାଣ୍ଡକଫ୍। ନୂଆ ମୋଟରଯାନ ଆଇନ ଅନୁସାରେ ପୋଲିସ ଏବଂ ପରିବହନ ବିଭାଗ ଆରମ୍ଭ କରିଛି କାର୍ଯ୍ୟାନୁଷ୍ଠାନ। କଟକ ଚାଉଳିଆଗଞ୍ଜରେ ମଦ ପିଇ ବାଇକ୍ ଚଲାଉଥିବା ବେଳେ ବାଇକ୍ ଆରୋହୀଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ କଟକ କନ୍ଦରପୁରର ରାକେଶ ପଣ୍ଡା। ନୂଆ ମୋଟରଯାନ ନିୟମ କାର୍ଯ୍ୟକାରୀ ହେଲା ପରେ ସାଧାରଣରେ ଛନକା ପଶିଛି ଏବଂ ବିଶେଷ କରି ଗତକାଲି ଯେଉଁ କଥା କହିଥିଲେ ପୋଲିସ ଡିଜି ଯେ ଯେଉଁମାନେ ନିଶାଗ୍ରସ୍ତ ହୋଇ ଗାଡ଼ି ଚାଳନା କରୁଛନ୍ତି ସେମାନଙ୍କୁ ଚେକ୍ କରାଯିବ ଏବଂ ନୂଆ ମୋଟରଯାନ ଆଇନ ଅନୁସାରେ ଏଥର ଆଉ କୌଣସି ପ୍ରକାର ଜରିମାନା ନୁହେଁ, ସିଧାସଳଖ ଗିରଫ କରାଯିବ। ଏକ ଉଦାହରଣ ବର୍ତ୍ତମାନ ଦେଖିବାକୁ ମିଳିଛି, ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। କଟକ ଚାଉଳିଆଗଞ୍ଜରେ ମଦ ପିଇ ବାଇକ୍ ଚଳାଉଥିବା ବେଳେ ବାଇକ୍ ଆରୋହୀଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ କଟକ କନ୍ଦରପୁରର ରାକେଶ ପଣ୍ଡା। ସିଧାସଳଖ ପୋଲିସ ଓ ପରିବହନ ବିଭାଗ ଆରମ୍ଭ କରିଛି କାର୍ଯ୍ୟାନୁଷ୍ଠାନ ନୂଆ ମୋଟରଯାନ ଆଇନ ଅନୁସାରେ।